ମହଙ୍ଗା ପଡ଼ିଲା ବାରହା ଶିକାର ପାଇଁ ବିଦ୍ୟୁତ ତାର ବିଛେଇବା। ବାରହା ବଦଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଗଲା ଗାଁ ପୁଅର ଜୀବନ। ଖାଲି ସେତିକି ନୁହେଁ, ଆଉ 2 ଜଣ ମଧ୍ୟ ଏବେ ବି ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ସବୁଦିନ ପରି ସେଦିନ ବି ଜମିରୁ ଚାଷ କାମ ସାରି ବାଇକ୍ରେ ଘରକୁ ଫେରୁଥିଲେ 3 ଜଣ। ହେଲେ ସେ ଜାଣିନଥିଲେ ଯେ ବାଟରେ ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। ଶିକାର ପାଇଁ ତାର ବିଛେଇ ଗଛ ଆଢ଼ୁଆଳରେ ଜଗି ବସିଥିଲେ ଶିକାରୀମାନେ। ଆଉ ସେମାନଙ୍କ ଆଖି ଆଗରେ ସେଇ ତାର ସଂସ୍ପର୍ଶରେ ଆସି କଲବଲ ହେଇ ଚାଲିଗଲା ଘରର ଏକମାତ୍ର ରୋଜଗାରିଆ ମଣିଷଟିର ଜୀବନ। ଏମିତି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ବସାଲୋଇ ଗାଁରେ। ସୂଚନା ମୁତାବକ, ଗତ ମଙ୍ଗଳବାର ଶିକାରୀମାନେ ବାରହା ଶିକାର ପାଇଁ ନେଭାରାପାଳ ବସାଲୋଇ ରାସ୍ତାର ମଝିରେ ବିଦ୍ୟୁତ ତାର ଟାଣିଥିଲେ। ରାତିରେ ସେହି ରାସ୍ତା ଦେଇ ଏକ ବାଇକ୍ରେ ବଡ଼ଝରଣ ଗାଁର ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଓ ବାସୁ ଗରିଆ ନିଜ ଚାଷ ଜମିରୁ ଘରକୁ ଆସୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ଭକ୍ତ ନାୟକଙ୍କର ମୃତ୍ୟୁ ଘଟିଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ 2 ଜଣ ଗୁରୁତର ଆହତ ହୋଇଥିଲେ। ସେମାନେ ବର୍ତ୍ତମାନ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାରେ ନାକଟିଦେଉଳ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ବାରହା ଶିକାର ପାଇଁ ବ୍ୟବହୃତ ଜିଆଇ ତାର, 25ଟି ବୋତଲ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ବସାଲୋଇ ଗାଁର ଧରଣୀଧର ସାହୁ, ସର୍ଦ୍ଦାର ନାୟକ ଓ ସୁଶୀଲ ଗର୍ତ୍ତିଆଙ୍କୁ ଗିରଫ କରିଛି। ଏନେଇ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ଏସ୍ଡିପିଓ ଓ ନାକଟିଦେଉଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଗତ 29/10/2024 ରାତ୍ର ସମୟରେ ଗୋଟେ ଖବର ମିଳିଲା ଯେ ଆମର ନାକଟିଦେଉଳ ଥାନା ଅଞ୍ଚଳର ବାସୁପାଲି ନେଫ୍ରାପାଲ ଜଙ୍ଗଲରେ ବାରହା ଫାଶ, ଇଲେକ୍ଟ୍ରିକ୍ ତାର ଦେଇ ବାରହା ଫାଶ ଦିଆହେଇଥିଲା ଏବଂ 3 ଜଣ ବ୍ୟକ୍ତି ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଆଉ ବାସୁ ଗରିଆ, ଏମାନେ ବାଇକ୍ରେ ସେ ରାସ୍ତା ଦେଇ ଗଲାବେଳକୁ ଇଲେକ୍ଟ୍ରିକ୍ ସକ୍ରେ ବାସୁ ଭକ୍ତବନ୍ଧୁଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ ଏବଂ ଅନ୍ୟ 2 ଜଣ ଆହତ ହେଇଥିଲେ।
ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।